ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ବାଙ୍କୀ ସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଦଶମୀ ପୂଜା ଆରମ୍ଭ ହୋଇଯାଇଛି। ଅପରାଜିତା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ମାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି। ଏନେଇ ମାଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ବାଙ୍କୀ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ତଟଦେଶର ରେଣୁକା ନଦୀ କୂଳରେ ରୁଚିକ ବାସିନୀ ଜଗତ ଜନନୀ ମା ଚର୍ଚ୍ଚିକାଙ୍କର ଆଜି ଚର୍ଚ୍ଚିକାଙ୍କ ପୀଠରେ ଆଜି ମାଙ୍କର ବିଜୟା ଦଶମୀ ପାଳନ ହେଉଛି। ମା ଦଶମୀଙ୍କ ପୂଜା ହେଉଛି। ମାଙ୍କ ପୀଠରେ ଦଶମୀ କିଭଳି ପୂଜା ଚାଲିଛି, ବହୁ ଦୂର ଦୂରାନ୍ତର ଦର୍ଶକମାନେ ଆସିଛନ୍ତି। ଆମେ କଥା ହେବା ମା ଚର୍ଚ୍ଚିକା ମନ୍ଦିରର ପୂଜକଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା?
ଆଜି ବିଜୟା ଦଶମୀ। ମା ବିଜୟା ଦଶମୀରେ ଭକ୍ତମାନଙ୍କୁ ଅପରାଜିତା ବେଶରେ ଦର୍ଶନ ଦେବେ। ସକାଳ ରୂପରେ ଯେମିତି ଆମର ନୀତିକାନ୍ତି ହୁଏ, ପ୍ରଥମ ରାତି 4ଟାରୁ ମନ୍ଦିର ଖୋଲାଯାଏ, ମଙ୍ଗଳାଆଳତୀ କରାଯାଏ, ମାର୍ଜନା କରାଯାଏ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ପରେ ସକାଳ ଧୂପ ନୀତିକାନ୍ତି ହୁଏ। ସକାଳ ଧୂପରେ ଖେଚୁଡ଼ି, ତରକାରୀ, ଅନ୍ନ, କ୍ଷୀରି ଏସବୁ ହୁଏ।
ଅନେକ ଦିନର ଅଭିଳାଷ ମୋର ଥିଲା ମାଆଙ୍କୁ ଦର୍ଶନ କରିବି ବୋଲି। ମା ହେଉଛନ୍ତି ସର୍ବଂସହା ଧରିତ୍ରୀ। ମା ଚର୍ଚ୍ଚିକାଙ୍କୁ ଆସି ଦର୍ଶନ କରିବି ବୋଲି ମୋ ମନରେ ବହୁତ ଅଭିଳାଷ ଥିଲା। ତେଣୁ ଆଜି ଦଶମୀର ଅପରାଜିତା ଦର୍ଶନ ପାଇଁକା ମାଆଙ୍କୁ ମୁଁ ଆଜି ଦର୍ଶନ କରି ଆସିଥିଲି। ମାଆଙ୍କୁ ଯିଏ ଯାହା ଇଚ୍ଛା କରି ମାଗେ ଭକ୍ତ, ଯେଉଁ ଭକ୍ତର ମନସ୍କାମନା ଭକ୍ତଙ୍କୁ ପୂର୍ଣ୍ଣ କରନ୍ତି ମା।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ତନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ। ମୂଳାଷ୍ଟମୀ ଠାରୁ ଆଉ ମାଙ୍କର ଚାଲିଛି ଷୋଡ଼ଶ ବେଶ ଚାଲିଛି। ଆଉ ତାପରେ ମାଙ୍କର ପ୍ରଥମ ବେଶ ହେଉଛି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଆଉ ଯେଉଁ ଧବଳମୁଖୀ, କାତ୍ୟାୟିନୀ, କାଳରାତ୍ରି, କୁଷ୍ମାଣ୍ଡୀ, ଏଇସବୁ ବେଶ ମାଙ୍କର ଚାଲିଛି। ଆଜି ହେଉଛି ମାଙ୍କର ଅପରାଜିତା ବେଶ। ଆଜି ପୀଠମାନଙ୍କରେ ହେଉଛି ବିଜୟା ଦଶମୀ, କାଲି ହେଉଛି ମୃଣ୍ମୟୀ ଦେବୀଙ୍କ ଦଶମୀ। ତେଣୁ ମା ବହୁତ ଭକ୍ତ ଦର୍ଶନ କରିବାକୁ ନିଜ ନିଜର ମନୋକାମନା ନେଇକିରି ଆସିଛନ୍ତି।
ଆଜି ହେଲା ବିଜୟା ଦଶମୀ। ସମସ୍ତେ ଆମେ କଟକରୁ ଆସିଛୁ। ବହୁତ ଦୂରରୁ ସବୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସବୁ ବର୍ଷ ପରି ମା ଏ ବର୍ଷ ବି ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କର ସମସ୍ତଙ୍କର ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ।
ମା ପାପର ବିନାଶ କରିବା ପାଇଁ ଧରାପୃଷ୍ଠକୁ ଆଜି ଅବତରଣ କରିଛନ୍ତି। ଆଉ ସବୁ ଦୁଃଖୀମାନଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସେ ଭଲରେ ରଖନ୍ତୁ।